ନମସ୍କାର, ଜୟ ଜଗନ୍ନାଥ। ମୁଁ ରୁବି, ଆପଣମାନଙ୍କୁ ରୁବିସ୍ କୁକିଂ କେଭ୍କୁ ସ୍ୱାଗତ।
ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ତାକି ମୋ ଭିଡ଼ିଓର ସମସ୍ତ ନୋଟିଫିକେସନ୍ ଆପଣଙ୍କ ପାଖରେ ଯାଇ ପହଞ୍ଚିବ।
ତ ଆଜି ମୁଁ ଆପଣମାନଙ୍କୁ କଖାରୁ ଫୁଲ ପିଠାର ରେସିପି କରି ଦେଖେଇବି। ତ ଦେଖନ୍ତୁ, ଏମିତି ଆପଣ କଖାରୁ ଫୁଲ ଛଡ଼େଇ ନେବେ, ତା ପଛପଟ ଆପଣ ଏମିତି ବାହାର କରିନେବେ। ଦେଖନ୍ତୁ, ମୁଁ ଏମିତି ଫୁଲରୁ ଆଉ ତା ପଛପଟ ଏମିତି ଅଲଗା କରିନେଇଛି। ତାପରେ ଆମେ ୟାକୁ ଭଲ ଭାବରେ ଧୋଇ ନେବା। ଆପଣ ୟାକୁ ଚକଡ଼ିକି ଧୋଇବେନି, ସେମିତି ଆସ୍ତେ ଆସ୍ତେ ଧୋଇ ନେବେ। ଦେଖନ୍ତୁ, ସବୁକୁ ମୁଁ ବର୍ତ୍ତମାନ ଭଲ ଭାବରେ ଧୋଇ ନେଇଛି। ତାପରେ ମୁଁ ଗୋଟେ ଜାଗାରେ ଏଠି ବେସନ ନେଇଯାଉଛି 2 ବଡ଼ ଚାମଚ। ତାପରେ ସ୍ୱାଦ ଅନୁସାରେ ଲୁଣ ନେଇଯାଉଛି, ଆଉ ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଅଳ୍ପ ଟିକେ ନେଇଯାଉଛି। ଆଉ ଅଳ୍ପ ଅଳ୍ପ ପାଣି ଦେଇକି ୟାକୁ ଆମେ ଭଲ ଭାବରେ ମିଶାଇ ନେବା। ଆପଣ ଏକା ସାଙ୍ଗରେ ପାଣି ଦେବେନି, ନହେଲେ ପାଣିଆ ହେଇଯିବ। ଅଳ୍ପ ଅଳ୍ପ କରି ପାଣି ଦେଇକି ୟାକୁ ଭଲ ଭାବରେ ମିଶାଇ ନେବେ। ଦେଖନ୍ତୁ, ବ୍ୟାଟରଟା ଆମର ଏମିତି ରହିବା ଦରକାର। ତାପରେ ମୁଁ ଏଠି ଗୋଟେ ପ୍ୟାନ୍ ବସାଇ ନେଇଛି। ପ୍ୟାନ୍ରେ ମୁଁ ରିଫାଇନ୍ ତେଲ ପକାଇ ନେଇଛି। ତେଲ ଗରମ ହେଲା ପରେ ଆମେ ଏଇ ଫୁଲକୁ ଏଇ ଯେଉଁ ବ୍ୟାଟରରେ ଡିପ୍ କରିକି ଏଥିରେ ଦେଇଦେବା। ଦେଖନ୍ତୁ, 10ରୁ 15 ସେକେଣ୍ଡ ପରେ ମୁଁ ଏଠି ୟାକୁ ଓଲଟେଇ ନେଉଛି। ଦେଖନ୍ତୁ, କିଛି ସମୟ ପରେ ଆପଣ ଏମିତି ୟାକୁ ଓଲଟେଇ ନେଉଥିବେ। ଦେଖନ୍ତୁ, ଆଉ ଯେଉଁ ବାକି ଥିଲା ଆମେ ୟାକୁ ଏଥିରେ ଦେଇଦେବା। ତାକୁ ମଧ୍ୟ କିଛି ସମୟ ପରେ ଲେଉଟାଇ ନେବା। ଦେଖନ୍ତୁ, ଆମର ସ୍ୱାଦିଷ୍ଟ କଖାରୁ ଫୁଲ ପିଠା ରେଡ଼ି ହେଇସାରିଛି। ଆପଣ ୟାକୁ ଗରମ ଗରମ ଖାଇବେ, ବହୁତ ଟେଷ୍ଟି ଲାଗିଥାଏ ଆଉ ବହୁତ କମ୍ ସମୟରେ ମଧ୍ୟ ହେଇଗଲା, ଏଇଟା ଦେଖିପାରୁଥିବେ। ତାକୁ ଆପଣମାନେ ଘରେ ନିଶ୍ଚିତ ଭାବେ ଟ୍ରାଏ କରନ୍ତୁ। ଟ୍ରାଏ କରି କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ କେମିତି ଲାଗିଲା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।